My dear students of class 10, good morning and welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ଅନୁଶୀଳନୀ 3Bର 1 ନମ୍ବରର ଇରୁ ଏଚ୍ ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏହା ସହିତ ଉଦାହରଣ 16ର ମଧ୍ୟ ସମାଧାନ କରିବା। ଏଥିରେ ଆମେ ଏରୁ ଡି ପର୍ଯ୍ୟନ୍ତ କାହିଁକି ସମାଧାନ କରୁନାହାନ୍ତି? ତୁମର ଅନୁଚ୍ଛେଦ 3.3ରେ ଯେଉଁ ଅନ୍ତର ସୂତ୍ର ଦିଆହେଇଛି, ସେ ଅନ୍ତର ସୂତ୍ରକୁ ସରକାର କାଟି ଦେଇଛନ୍ତି ତୁମର କୋର୍ସ କମ୍ କରିବା ପାଇଁ, କରୋନା ପାଇଁ। ତାହେଲେ ସେ ଅନ୍ତର ସୂତ୍ର ଅନ୍ତର୍ଗତ ଆସୁଛି ଏଇ ଚାରୋଟି ପ୍ରଶ୍ନ। ତେଣୁ ଏଇ ଚାରୋଟି ପ୍ରଶ୍ନର ସମାଧାନ ଆମେ କରିବା ନାହିଁ। ଇରୁ ଏଚ୍ ପର୍ଯ୍ୟନ୍ତ 1, 2, 3, ଚାରିଟି ପ୍ରଶ୍ନର ସମାଧାନ କରିବା, ତା ସହିତ ଉଦାହରଣ 16ର ମଧ୍ୟ ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ ଅନୁଶୀଳନୀ 3Bର 1 ନମ୍ବରର ଇ ପ୍ରଶ୍ନଟିର ସମାଧାନ କରିବା। 1 ନମ୍ବରରେ ନିର୍ଦ୍ଦେଶ ଦିଆହେଇଛି, ଶୂନ୍ୟସ୍ଥାନ ପୂରଣ କର। 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ଡ୍ୟାସ୍। 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ଆମେ କିପରି ନିର୍ଣ୍ଣୟ କରିଥାଉ? 5 ଓ 9କୁ ଯୋଗ କରିଦେଇକି 2 ଦ୍ୱାରା ଭାଗ କରିଦେଇଥାଉ। 5 ଆଉ 9ର ଯୋଗଫଳ 14, 14କୁ 2 ଦ୍ୱାରା ଭାଗ କଲେ 7। ତେଣୁ 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି 7। ବର୍ତ୍ତମାନ ଏଫ୍ ନମ୍ବର ପ୍ରଶ୍ନକୁ ଆସିବା। ଏକ୍ସ ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5 ହେଲେ x is equal to dash. X ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5, ତାର ଅର୍ଥ ଏକ୍ସ ଯୋଗ 7 by 2 is equal to 5 implies x ଯୋଗ 7 ବା x plus 7 is equal to 2 ହରା ହେଇଥିଲା, ରାଇଟ୍କୁ ଗଲାରୁ 5 ସହିତ ତାହା ଗୁଣନ ହେଇଯିବ, 2 ପଞ୍ଚା 10। Implies x is equal to ଲେଫ୍ଟର ପ୍ଲସ୍ 7 ରାଇଟ୍ ଗଲେ ମାଇନସ୍ 7, 10 ମାଇନସ୍ 7 ଯେ 3, ତ x is equal to 3 ବାହାରିଲା। ତ ଏକ୍ସ ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5 ହେଲେ ଏକ୍ସ is equal to କେତେ ବୋଲି ପଚରାଯାଇଥିଲା, ତାହା ହେଉଛି 3। ବର୍ତ୍ତମାନ ଜି ନମ୍ବର ପ୍ରଶ୍ନକୁ ଆସିବା। ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟକଟି ଡ୍ୟାସ୍। ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟରେ ଆମେ ଯେଉଁ ସମାନ୍ତର ମଧ୍ୟକଟି ରହିଛି, ତାହାକୁ କିପରି ନିର୍ଣ୍ଣୟ କରିବା? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବିର ଯୋଗଫଳକୁ 2 ଦ୍ୱାରା ଭାଗ କରିଦେବା। ତାହେଲେ a plus b plus a minus b by 2 ହେଇଯିବ। Plus b minus b cancel ହେଇଯାଇଛି। 1 a 1 a 2 a 2 a by 2 ଯେ 2 2 କଟିଯାଇଛି, ଏ ରହିଛି। ତେଣୁ ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟକଟି ଏ। ବର୍ତ୍ତମାନ ଏଚ୍ ନମ୍ବର ପ୍ରଶ୍ନକୁ ଆସିବା। ଦୁଇଟି ରାଶିର ଆରିଥମେଟିକ୍ ମିନ୍ 11। ଯଦି ଗୋଟିଏ ରାଶି 7 ହୁଏ, ତେବେ ଅନ୍ୟଟି ଡ୍ୟାସ୍। ଅନ୍ୟ ରାଶିଟି, ମନେକର ଗୋଟିଏ ରାଶି 7, ତାହେଲେ ଅନ୍ୟ ରାଶିଟି ଏକ୍ସ ହେଉ। ଆଉ 7 ପ୍ଲସ୍ ଏକ୍ସ ବାଇ 2 କଲେ ଆମର ଆରିଥମେଟିକ୍ ମିନ୍ 11 ହେଇଯିବ। ତେଣୁ ଆମେ ଲେଖିଲେ 7 plus x by 2 is equal 11 implies 7 plus x is equal to 2 ହରା ହେଇଥିଲା, ରାଇଟ୍ ଗଲାରୁ 2 ଗୁଣନ ହେଇଯିବ, 11 ଦୁଣା 22 ହେଇଗଲା। Implies x is equal plus 7 right ଗଲେ ମାଇନସ୍ 7, 22 ମାଇନସ୍ 7 ଯେ 15। ତାହେଲେ ଆମର ଦୁଇଟି ରାଶିର ଆରିଥମେଟିକ୍ ମିନ୍ 11, ଯଦି ଗୋଟିଏ ରାଶି 7 ହୁଏ, ତେବେ ଅନ୍ୟ ରାଶିଟି କେତେ? 15। ବର୍ତ୍ତମାନ ଆମେ ଉଦାହରଣ 16କୁ ଆସିବା। 2 ଓ 62 ମଧ୍ୟରେ ଗୋଟିଏ, ଦୁଇ ଗୋଟି, ତିନି ଗୋଟି, ଚାରି ଗୋଟି ସମାନ୍ତର ମଧ୍ୟକ ବା ଆରିଥମେଟିକ୍ ମିନ୍ ସ୍ଥାପନ କର। ସମାଧାନ ଆଇ, ଗୋଟିଏ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବାର ଅଛି। ଏଠାରେ ଏ ହେଲା 2, ବି ହେଲା 62। ଗୋଟିଏ ସମାନ୍ତର ମଧ୍ୟକ A m is equal to a plus b by 2 is equal 2 plus 62 by 2, 62 2 64 by 2 ଯେ 32। ବର୍ତ୍ତମାନ ଡବଲ୍ I ବିଟ୍କୁ ଆସିବା। ଡବଲ୍ I ବିଟ୍ରେ ଦୁଇ ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତେଣୁ ଏଠାରେ ଏ ହେଲା 2, ବି ହେଲା 62। ଦୁଇଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବାକୁ ପଡ଼ିବ। ଅତଏବ n is equal to 2, d is equal to b minus a by n plus 1 is equal to b ପାଇଁ ଆମର 62 ମାଇନସ୍ ଏ ପାଇଁ 2, 62 ମାଇନସ୍ 2 by n plus 1, ମାନେ ଏନ୍ ଯେହେତୁ ଆମର 2, 2 ପ୍ଲସ୍ 1 ହେଇଯିବ। 62ରୁ 2କୁ ବିୟୋଗ କଲେ 60, 60 ବାଇ 2 ପ୍ଲସ୍ 1 ଯେ କେତେ? 3। 60 ବାଇ 3 ଯେ 20। ତାହେଲେ ଡି ଆମର ନିର୍ଣ୍ଣିତ ହେଇଗଲା 20। ପ୍ରଥମ ସମାନ୍ତର ମଧ୍ୟକ ଏ ପ୍ଲସ୍ ଡି, ଏ ହେଲା ଆମର 2, 2 ପ୍ଲସ୍ ଡି ହେଲା ଆମର 20, 2 ପ୍ଲସ୍ 20 ଯେ 22। ଦ୍ୱିତୀୟ ସମାନ୍ତର ମଧ୍ୟକ a plus 2 d is equal a ହେଲା ଆମର 2 ପ୍ଲସ୍ 2 ଇଣ୍ଟୁ ଡି ହେଲା 20, 20 ଦୁଣେ 40, 2 42। ଅତଏବ 2 ଓ 62 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ 22 ଆଉ 42, 22 ଆଉ 42। ବର୍ତ୍ତମାନ 3 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। 3 ନମ୍ବର ବିଟ୍ ପାଇଁ ତିନି ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତାହେଲେ ଏ ହେଲା 2, ବି ହେଲା 62, ଏନ୍ ହେଲା 3। ତାହେଲେ ଡିର ସୂତ୍ର ହେଉଛି ଆମର B minus A by n plus 1 is equal to B ହେଲା 62 ମାଇନସ୍ ଏ ହେଲା 2 by n plus 1, n ହେଲା ଆମର 3, ତ 3 ପ୍ଲସ୍ 1। 62ରୁ 2 ବିୟୋଗ କଲେ 60, 60 ବାଇ 3 ପ୍ଲସ୍ 1 ଯେ 4, 60 ବାଇ 4 ଯେ କେତେ? 15। 2 ଓ 62 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ x1, x2 ଆଉ x3 ହେଉ। ତାହେଲେ x1 is equal to A plus D, A ହେଲା ଆମର 2 ପ୍ଲସ୍ ଡି ଆମର ନିର୍ଣ୍ଣିତ ହେଇଛି 15, 2 ପ୍ଲସ୍ 15 17। x2 is equal to A plus 2d, ଦ୍ୱିତୀୟ ସମାନ୍ତର ମଧ୍ୟକ ଆମର x2 is equal to A plus 2d, A ହେଲା 2 ପ୍ଲସ୍ 2 ଇଣ୍ଟୁ ଡି ହେଲା 15, 15 ଦୁଣେ 30, 2 32। x3 ତୃତୀୟ ସମାନ୍ତର ମଧ୍ୟକ ହେଉଛି A plus 3d is equal to A ହେଲା 2 plus 3 into D, D ହେଲା ଆମର 15, 15 3 45, 2 47। ଅତଏବ 2 ଓ 62 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ 17, 32 ଆଉ 47, 17, 32 ଆଉ 47। ତାପରେ 4 ନମ୍ବର ବିଟ୍, 4 ନମ୍ବର ବିଟ୍ରେ ଆମର ଚାରି ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତେଣୁ 4 ନମ୍ବର ବିଟ୍ ପାଇଁ ଏ ହେଲା 2, ବି ହେଲା 62, ଏନ୍ ହେଲା 4, କାରଣ 4 ନମ୍ବର ବିଟ୍ ପାଇଁ ଚାରୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ତେଣୁ ଏନ୍ is 4। ତାପରେ ଆମର ଡିର ସୂତ୍ର ହେଉଛି B minus A by n plus 1 is equal to B ହେଲା ଆମର 62 ମାଇନସ୍ ଏ ହେଲା 2 by n plus 1, n ହେଲା ଆମର 4, ମାନେ 4 ପ୍ଲସ୍ 1। 62ରୁ 2କୁ ବିୟୋଗ କଲେ 60, 60 ବାଇ 4 ପ୍ଲସ୍ 1 ଯେ 5, 60 ବାଇ 5 ଯେ 12 ପଞ୍ଚା 60 ହୋଇଥାଏ, ତେଣୁ 60 ବାଇ 5 ହେଲେ 12 ହେବ। ତାହେଲେ 2 ଓ 62 ମଧ୍ୟରେ ଚାରୋଟି ସମାନ୍ତର ମଧ୍ୟକ x1, x2, x3 ଓ x4 ହେଉ। ଅତଏବ ଏକ୍ସ ୱାନ୍ଟା A plus D, x1 ହେଉଛି ପ୍ରଥମ ସମାନ୍ତର ମଧ୍ୟକ ଏ ପ୍ଲସ୍ ଡି, ତାହେଲେ ଏ ପ୍ଲସ୍ ଡି ମାନେ ଏ ପ୍ଲସ୍ 1 ଡି, ପ୍ରଥମ ସମାନ୍ତର ମଧ୍ୟକ ଏ ପ୍ଲସ୍ 1 ଡି, ଦ୍ୱିତୀୟ ସମାନ୍ତର ମଧ୍ୟକ 1 ପ୍ଲସ୍ 2 ଡି। ତ x1 equal to A plus 1 D equal to A ହେଲା ଆମର 2 ପ୍ଲସ୍ 1 ଡି ବା ଡି, ଡି ହେଉଛି ଆମର କେତେ? 12। ଡି ଆମେ 12 ନିର୍ଣ୍ଣୟ କରିଛନ୍ତି ଡି। ତ 12 2 କେତେ ହେଇଗଲା? 14 ହେଇଗଲା। ତାପରେ ଦ୍ୱିତୀୟ ସମାନ୍ତର ମଧ୍ୟକ x2 is equal a plus 2 d, A ହେଲା 2 ପ୍ଲସ୍ 2 ଇଣ୍ଟୁ ଡି ହେଲା 12, 12 ଦୁଣେ 24, 2 26। x3 ହେଲା a plus 3 d is equal 2 plus 3 into d ହେଲା 12, 12 ତିରି 36 ଆଉ 2 38। x4 is equal to a plus 4 d, A ହେଲା 2 ପ୍ଲସ୍ 4 ଇଣ୍ଟୁ ଡି ହେଲା 12, 12 4 48, 2 50। ଅତଏବ 2 ଓ 62 ମଧ୍ୟରେ ଚାରୋଟି ସମାନ୍ତର ମଧ୍ୟକ 14, 26, 38 ଆଉ 50, 14, 26, 38 ଓ 50 ଆନ୍ସର୍। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।